ରାଜଧାନୀରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ପ୍ରତିବାଦ।
ପାଇଁ ଗୁଣ୍ଡାଗିରି କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ରାସ୍ତାଘାଟରେ ଲଢେଇ ହବ।
ଲଢେଇ ହବ, ଲଢେଇ ହବ।
ଲଢେଇ ହବ ରେ, ଲଢେଇ ହବ।
ଲଢେଇ ହବ, ଲଢେଇ ହବ।
ଇନକଲାବ ଜିନ୍ଦାବାଦ।
ଜେଏସ୍ଡବ୍ଲ୍ୟୁ କମ୍ପାନୀ ପ୍ରତିଷ୍ଠା ପାଇଁ ରକ୍ତମୁଖା ହୋଇପଡ଼ିଛନ୍ତି ସ୍ଥାନୀୟ ପୋଲିସ ଓ ଜିନ୍ଦଲ ଗୁଣ୍ଡା। ନିଜ ଭିଟାମାଟିର ସୁରକ୍ଷା ପାଇଁ ସଂଗ୍ରାମ କରୁଥିବା ଢିଙ୍କିଆବାସୀଙ୍କ ଉପରେ ଦମନ ଲୀଳାର ସୀମା ନାହିଁ। ଜିନ୍ଦଲ କମ୍ପାନୀର ସ୍ୱାର୍ଥ ରକ୍ଷା ପାଇଁ ଢିଙ୍କିଆର ଜନଗଣଙ୍କ ଉପରେ ସ୍ଥାନୀୟ ପୋଲିସର ଅମାନୁଷିକ ଲାଠି ପ୍ରହାର, ଗିରଫଦାରୀ, ମିଥ୍ୟା ମୋକଦ୍ଦମା ଦାଏର, ରାତି ଅଧିଆ ଚଢ଼ାଉ ଫଳରେ ଅତିଷ୍ଠ ଢିଙ୍କିଆବାସୀ। ସାରା ଦେଶର ବୁଦ୍ଧିଜୀବୀ ଓ ମାନବାଧିକାରୀ କର୍ମୀମାନେ ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି। ଉଚ୍ଚ ନ୍ୟାୟାଳୟରେ ମଧ୍ୟ ହସ୍ତକ୍ଷେପ ପାଇଁ ମାମଲା ରୁଜୁ ହୋଇଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଘଟଣାର ଅନୁସନ୍ଧାନ ପାଇଁ ଏକ ପ୍ରତିନିଧି ଦଳ ଢିଙ୍କିଆ ଯାଇ ସବିଶେଷ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ ଏହି ପ୍ରତିନିଧି ଦଳ ଢିଙ୍କିଆ ଯାଇଥିବା ବେଳେ ସେମାନଙ୍କ ଉପସ୍ଥିତିରେ ଦେଖାଯାଉଛି ଉତ୍ତେଜନା। ଅତ୍ୟାଚାରିତ ଢିଙ୍କିଆବାସୀ ଏହି ପ୍ରତିନିଧି ଦଳ ସମ୍ମୁଖରେ ନିଜର ଗୁହାରି ଜଣାଇବାକୁ ଆସିଲା ବେଳେ ପୋଲିସ ଉପସ୍ଥିତିରେ ସେମାନଙ୍କ ଉପରେ ଜେଏସ୍ଡବ୍ଲ୍ୟୁ ଗୁଣ୍ଡାମାନେ ଆକ୍ରମଣ କରି ସେମାନଙ୍କୁ ଲହୁ ଲୁହାଣ କରିଛନ୍ତି। ମହିଳା, ଶିଶୁ, ବୃଦ୍ଧା ମଧ୍ୟ ସେଥିରୁ ବାଦ୍ ପଡ଼ିନାହାନ୍ତି। ଏହାକୁ ଦେଖିଲେ ମନେ ହୁଏ ନାହିଁ କି ଢିଙ୍କିଆ ଅଞ୍ଚଳ ସ୍ୱାଧୀନ ଭାରତ ବର୍ଷର ଅଂଶବିଶେଷ ବୋଲି। ଢିଙ୍କିଆବାସୀଙ୍କ ମାନବିକ ଅଧିକାର ଉଲ୍ଲଂଘନ ହୋଇଛି ଓ ଜୀବନ ଜୀବିକା ବିପନ୍ନ ହୋଇପଡ଼ିଛି ବୋଲି ଦାବି କରିଛି ସଂଯୁକ୍ତ କିଷାନ ମୋର୍ଚ୍ଚା। କମ୍ପାନୀ ଗୁଣ୍ଡା ଓ ପୋଲିସଙ୍କ ଏଭଳି ଅମାନୁଷିକ ଆକ୍ରମଣ ଓ ବ୍ୟବହାରକୁ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଦୃଢ଼ ନିନ୍ଦା କରିବା ସହ ଏହା ପ୍ରତିବାଦରେ ଆଜି ରାଜଧାନୀର ରାଜରାସ୍ତା ଉପରେ ପ୍ରତିବାଦ କରାଯାଇଛି। ରାଜ୍ୟ ସରକାରଙ୍କର ଏଭଳି ଜନବିରୋଧୀ କାର୍ଯ୍ୟରେ ପ୍ରତିବାଦ କରି ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଜିନ୍ଦଲ କମ୍ପାନୀର ସ୍ୱାର୍ଥ ପାଇଁ ଢିଙ୍କିଆର ଲୋକଙ୍କ ଉପରେ ପୋଲିସର ଅମାନୁଷିକ ଲାଠି ପ୍ରହାର, ଗିରଫଦାରୀ, ମିଥ୍ୟା ମୋକଦ୍ଦମା ଦାଏର କରି ସେ ଅଞ୍ଚଳର ଆତଙ୍କରାଜ ଚଲାଇଛି ପୋଲିସ ପ୍ରଶାସନ। ଏଭଳି ଅଭାବନୀୟ ଘଟଣା ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହିଁ ଦାୟୀ ବୋଲି ଅଭିଯୋଗ କରିଛି କିଷାନ ମୋର୍ଚ୍ଚା। ଢିଙ୍କିଆରେ ରାଜ୍ୟ ସରକାରଙ୍କ ଏଭଳି ଜନବିରୋଧୀ, ମାନବତା ବିରୋଧୀ ଏବଂ କର୍ପୋରେଟ ପ୍ରୀତିନୀତି ବିରୋଧରେ ରାଜ୍ୟବାସୀ ପ୍ରତିବାଦ କରିବା ପାଇଁ ଆହ୍ୱାନ କରିଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ସ୍ଥାନୀୟ ଜନତାଙ୍କ ତୀବ୍ର ବିରୋଧ ସାଙ୍ଗକୁ ଜନତାଙ୍କ ଜୀବନ ଜୀବିକା ଏବଂ ଭିଟାମାଟିକୁ ବିପନ୍ନ କରି ଜେଏସ୍ଡବ୍ଲ୍ୟୁର କାରଖାନା ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଏତେ ଜିଦ୍ କାହିଁକି ବୋଲି ସଂଯୁକ୍ତ କିଷାନ ମୋର୍ଚ୍ଚା ପ୍ରଶ୍ନ କରିଛି। ସରକାର ଜେଏସ୍ଡବ୍ଲ୍ୟୁ ପ୍ରତିଷ୍ଠାର ଜିଦ୍ରୁ ଓହରି ଢିଙ୍କିଆବାସୀଙ୍କ ସହ ଆଲୋଚନା କରି ପରିସ୍ଥିତିରେ ସୁଧାର ଆଣିବା ପାଇଁ ମୋର୍ଚ୍ଚା ଦାବି କରିଛି। ମାନ୍ୟବର ହାଇକୋର୍ଟ ଯଥାଶୀଘ୍ର ଢିଙ୍କିଆବାସୀଙ୍କୁ ପୋଲିସ ଦମନରୁ ମୁକ୍ତ କରିବାକୁ ଦାୟର ହୋଇଥିବା ସମସ୍ତ ଆବେଦନଗୁଡ଼ିକର ତୁରନ୍ତ ଶୁଣାଣି କରି ନ୍ୟାୟ ଦେବାକୁ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ମଧ୍ୟ ନିବେଦନ କରାଯାଇଛି। ଗୁଣ୍ଡାଙ୍କ ଆକ୍ରମଣର ତଦନ୍ତ ଉଚ୍ଚ ନ୍ୟାୟାଳୟର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ଏସ୍ଆଇଟି ଦ୍ୱାରା କରାଯିବ। ଜନବିରୋଧୀ କାର୍ଯ୍ୟରେ ଲିପ୍ତ ପୁଲିସ, ପ୍ରଶାସନିକ ଅଧିକାରୀ ଏବଂ ଗୁଣ୍ଡାମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ଦଣ୍ଡ ବିଧାନ କରାଯିବ। ଢିଙ୍କିଆ ଚାରି ଦେଶରୁ ପୁଲିସର ବଳ ହଟାଯିବା ସହ ତୁରନ୍ତ ପୁଲିସ ଅତ୍ୟାଚାର ବନ୍ଦ କରାଯିବ। ବଳ ପ୍ରୟୋଗ କରି ପାନ ବରଜ ଭାଙ୍ଗିବା କାର୍ଯ୍ୟ ତୁରନ୍ତ ବନ୍ଦ କରିବ। ପୋଲିସ ଦ୍ୱାରା ଭଙ୍ଗାଯାଇଥିବା ସମସ୍ତ ପାନ ବରଜର ଉପଯୁକ୍ତ କ୍ଷତିପୂରଣ ପ୍ରଦାନ, ଗିରଫ ହୋଇଥିବା ଆନ୍ଦୋଳନର ନେତା ଦେବେନ୍ଦ୍ର ସ୍ୱାଇଁ, ପ୍ରକାଶ ଜେନାଙ୍କ ସମେତ ଅନ୍ୟ ସମସ୍ତଙ୍କୁ ନିଃସର୍ତ୍ତ ଖଲାସ କରାଯିବା ସହ ସମସ୍ତଙ୍କ ଉପରୁ ମୋକଦ୍ଦମା ପ୍ରତ୍ୟାହାର କରାଯିବା ପାଇଁ ସଂଯୁକ୍ତ କିଷାନ ମୋର୍ଚ୍ଚା ଦାବି କରିଛି। ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଅନୁଷ୍ଠିତ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ସର୍ବଶ୍ରୀ ନରେନ୍ଦ୍ର ମହାନ୍ତି, ସୁରେଶ ପାଣିଗ୍ରାହୀ, ଜ୍ୟୋତି ରଞ୍ଜନ ମହାପାତ୍ର, ଅଭିରାମ ବେହେରା, ମହେନ୍ଦ୍ର ପରିଡ଼ା, ଶ୍ରୀକାନ୍ତ ମହାନ୍ତି, ପ୍ରଫୁଲ୍ଲ ସାମନ୍ତରା, ଶଙ୍କର ସାହୁ, ସନ୍ତୋଷ ରଥ, ବଂଶୀଧର ପରିଡ଼ା, ବିଶ୍ୱପ୍ରିୟ କାନୁନଗୋ, ପ୍ରଶାନ୍ତ ପାଇକରାୟ, ଶ୍ରୀମନ୍ତ ମହାନ୍ତି, ଦେବରଞ୍ଜନ, ଲେନିନ କୁମାର, ନିରଞ୍ଜନ ମହାନ୍ତି, ସୁଦର୍ଶନ ପ୍ରଧାନ, ମହମ୍ମଦ ସୁକ୍ରୁ, ପ୍ରଦୀପ୍ତ ନାୟକ, ବସନ୍ତ ସାହୁ, ଆମ୍ବୁଜ ନାଥ, ଅସୀମ ସରକାର, ସ୍ୱାତି ମିଶ୍ର, ପ୍ରଭା ମଞ୍ଜୁଳା ବ୍ରହ୍ମା, ବିଜୟଲକ୍ଷ୍ମୀ ପାତ୍ର ପ୍ରମୁଖ ନେତୃତ୍ୱ ନେଇଥିଲେ।
ଚଳିବ ନାହିଁ। ସମସ୍ତ ନାଁରୁ ମିଥ୍ୟା ମକଦ୍ଦମା ପ୍ରତ୍ୟାହାର କରିବା ଆମର ଦାବି। ଆମର ଦାବି, ସରକାର ତୁମେ ମାନି ନିଅ। ଯଦି ନ ମାନିବ, ରାସ୍ତାଘାଟରେ ଲଢେଇ ହବ। ଆରେ, ଗଣତାନ୍ତ୍ରିକ ଆନ୍ଦୋଳନକୁ ଦମନ କରିବା ଚଳିବ ନାହିଁ। ଆରେ, ପୋଲିସ ଆତଙ୍କରାଜ ଚଳିବ ନାହିଁ। ପୋଲିସ ଆତଙ୍କରାଜ ଚଳିବ ନାହିଁ। ଢିଙ୍କିଆରୁ ପୋଲିସ ପ୍ରତ୍ୟାହାର କରିବା ଆମର ଦାବି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ବାର୍ତ୍ତା।